ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ତ ପ୍ରିଭିୟସ୍ ସ୍ଲାଇଡ୍ ମାନଙ୍କରେ ମୁଁ ଆଣୁଥିଲି ସାଂସ୍କ୍ରିଟ ଚାପ୍ଟର, ସାଂସ୍କ୍ରିଟର ଗ୍ରାମାର, ଆପଣମାନଙ୍କୁ କାରକଓଵିଭକ୍ତି, କର୍ତ୍ତୃକାରକ, ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି ମଧ୍ୟ ରୁଲ୍ସ ପଢ଼େଇଛି ଏବଂ ସେଥିରେ ମଧ୍ୟ ଟ୍ରାନ୍ସଲେସନ୍ କରେଇଛି। କ୍ଲାସ୍ 8, 9, 10 ପିଲାମାନଙ୍କ ପାଇଁ ଅଧିକ ଟପିକ୍ ମଧ୍ୟ ମୁଁ ନେଇ ଆସିବି। ବଟ୍ ଆଜିର ଚାପ୍ଟର ରହିଛି, ଆଜିର ଯେଉଁ କ୍ଲାସ୍ ଆଣିଛି ମୁଁ, that is definitely it is different. You can see from my first slide, here it is written "English by Ranjan sir". ତ ମୁଁ ଆଜି ଆଣିଛି ଇଂଲିଶ ଚାପ୍ଟର ଆପଣମାନଙ୍କ ପାଇଁ। ତ ଏଥିରେ ମୁଁ ଦେଖେଇବି, ଏଇ ଯେଉଁ ଇଂଲିଶ କୋର୍ସ ଆଣିଛି, 8th, 9, 10th ପିଲାମାନଙ୍କର all grammar, English grammar, text book, question answer ସବୁ କରେଇବି। ଆପଣମାନଙ୍କୁ ପୁରା ହେଲ୍ପ କରେଇବି କିପରି ଆପଣମାନେ ଟ୍ରାନ୍ସଲେସନ୍ରେ ଷ୍ଟ୍ରଙ୍ଗ ହେଇପାରିବେ, ଏକ୍ଜାମ୍ରେ କିପରି ଭଲ ମାର୍କ ଆଣିପାରିବେ। ତ ସେଥିପାଇଁ ମୁଁ ଡେଫିନେଟଲି ଟ୍ରାଏ କରିବି ଏବଂ ସବୁଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରିବି। ଚାଲନ୍ତୁ ଦେଖିବା ଆଜି ଇଂଲିଶ କ୍ଲାସ୍ରେ ମୁଁ କ'ଣ ନେଇ ଆସିଛି ଆପଣମାନଙ୍କ ପାଇଁ। ଫାର୍ଷ୍ଟ ମୁଁ ସିଲାବସ୍ ନେଇ ଆସିଛି ନାଇନ୍ଥ ଏବଂ 10th ପିଲାମାନଙ୍କ ପାଇଁ ଏବଂ ତାପରେ କିଛି ଟେନ୍ସ ଚାପ୍ଟର ଉପରେ କିଛି ଟପିକ୍ ନେଇ ଆସିଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏ ସ୍ଲାଇଡ଼୍ରେ ମୁଁ ଦେଖେଇଛି ସିଲାବସ୍, ଆପଣ ଦେଖିପାରୁଛନ୍ତି। ଇଏ ହେଉଛି କ୍ଲାସ୍ 9ର ସିଲାବସ୍। ଚାପ୍ଟର ଅଛି number 1 chapter, parts of a sentence. Definitely ମୁଁ ଆପଣଙ୍କୁ ପୁରା ସିଷ୍ଟମେଟିକାଲି ପଢ଼େଇବି ଯେ ଗୋଟେ sentence, before going to sentence ଆମେ କ'ଣ ଲର୍ନ କରିବା ଦରକାର। ଆପଣ ଜାଣିଥିବେ, ଆମେ ସମସ୍ତେ ଫର୍ଷ୍ଟ ବିଫୋର୍ ଆମେ ସମସ୍ତେ କ୍ଲାସ୍ ଫୋର୍ଥ, ଥର୍ଡ଼ ଏସବୁ ପଢ଼ିଲେ। ତ ସେତେବେଳେ ଆମେ ଫର୍ଷ୍ଟ ଶିଖିଲେ A B C D E F, letters ଶିଖିଲେ। After learning letters, we learn about words. କେମିତି ୱାର୍ଡ଼ ଫର୍ମେସନ୍ କରିବା, how to build a word, how to make a word. After learning words, we learn how to make a sentence. ତ ସେଇ ଜିନିଷ, ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସ, ଗୋଟେ ସେଣ୍ଟେନ୍ସରେ କେତେ ଗୁଡ଼ିଏ ପାର୍ଟ ଅଛି, କେତେଟା ପାର୍ଟ ଅଛି, ତା ବିଷୟରେ ଆମେ ପଢ଼ିବା। ଡିଟେଲରେ ମୁଁ ବୁଝେଇବି ଡେଫିନେଟଲି। ଜଷ୍ଟ ଆଜିକାଲି ମୁଁ ସିଲାବସ୍ ଉପରେ କିଛି ଡିସ୍କସନ୍ କରୁଛି। ନମ୍ବର 2 ଦେଇଛି ଦେଖନ୍ତୁ, ଭର୍ବସ୍, ଯେଉଁଟାକି important in a sentence. Okay, parts of a sentence, ସବୁଠାରୁ ଇମ୍ପୋର୍ଟାଣ୍ଟ ୱାର୍ଡ଼ ହେଉଛି verb. Okay, number 3 chapter, time and tense. ଇଏ କ୍ଲାସ୍ 9 ଚାପ୍ଟର ସିଲାବସ୍ ଇଂଲିଶରେ, time and tense. Number 4 chapter, auxiliaries, ଯେଉଁଟାକି ଭର୍ବ। ଅକ୍ସିଲିଆରୀ ମାନେ ପ୍ରାଇମେରୀ ଅକ୍ସିଲିଆରୀ ଅଛି, ମୋଡ଼ାଲ ଅକ୍ସିଲିଆରୀ ଅଛି, ଯେଉଁଟାକି ହେଲ୍ପିଂ ଭର୍ବରେ କାମ କରେ। ତ ନମ୍ବର 4 ଚାପ୍ଟର ହେଉଛି auxiliaries. Number fifth chapter, the noun phrase. ଏ ଯେଉଁ ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସ ଅଛି ନା, ତ parts of a sentence noun ହେଉଛି ଗୋଟେ ପାର୍ଟ, ଭର୍ବ ହେଉଛି ଗୋଟେ ପାର୍ଟ। ଓକେ, ତ ସେ ନାଉନ୍ ଫ୍ରେଜ୍ ବିଷୟରେ ଆମେ ପଢ଼ିବା। ତ ଇଏ ସବୁ ରହୁଛି ସିଲାବସ୍ କ୍ଲାସ୍ 9ରେ। ନେକ୍ସଟ ଆସିଲା ନମ୍ବର 6। ନମ୍ବର 6 ଚାପ୍ଟର ରହୁଛି pre and post modifiers in the noun phrase. ତାମାନେ ନାଉନ୍ ଫ୍ରେଜ୍ ପରେ ଏଇ ଚାପ୍ଟର ଆସିବ, pre and post modifiers in the noun phrase. Okay, next ଆସିଲା 7, countables and uncountables, countable noun, uncountable noun, ଯେଉଁଟାକି ଆମେ ଗଣନୀୟ ବିଶେଷ୍ୟ ଆଉ ଯେଉଁଟାକି ଗଣି ହେବ ନାହିଁ ବିଶେଷ୍ୟ, ଆମେ ଯଦି ଓଡ଼ିଆରେ କହିବା ବା ସଂସ୍କୃତରେ କହିବା। Okay, countables and uncountable noun. Next, determiners. Okay, determiners. Next, adjective. Adjective is also part of a sentence. ତାମାନେ ସବୁଗୁଡ଼ାକ ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସ ଆସୁଛି। ଆମେ ସେଟାକୁ କ୍ଲାସ୍ 9ରେ ଡିଟେଲରେ ପଢ଼ିବା, ଆଡ଼ଜେକ୍ଟିଭ୍ସ। ନେକ୍ସଟ ଆସିଲା adverbs and adverbials. Okay, adjective ପରେ ଆସିବ ଆଡ଼ଭର୍ବସ୍ ଆଣ୍ଡ ଆଡ଼ଭର୍ବିଆଲ୍ସ। ନେକ୍ସଟ ଆସିଲା ନେଗେଟିଭ୍ସ ଆଣ୍ଡ ଇଣ୍ଟରଗେଟିଭ୍ସ। ମୁଁ ଆପଣଙ୍କୁ ଡେଫିନେଟଲି ମୋ ନିଜର ସ୍ପେଶାଲ ନୋଟ୍ ନେଇକି ଆସିବି, ସେଥିରେ ଆପଣମାନଙ୍କୁ ପୁରା ଡିଟେଲ୍ଡ ବୁଝେଇଦେବି ଯେ ଗୋଟେ ଟେନ୍ସ ମାନେ ମନେ କରନ୍ତୁ ଟେନ୍ସ ଚାପ୍ଟର ଆଣିବି, ତ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ପଜିଟିଭ୍ ବା ଆଫର୍ମେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ, ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ, ନେଗେଟିଭ୍ ଇଣ୍ଟରଗେଟିଭ୍ର ଷ୍ଟ୍ରକ୍ଚର କ'ଣ, ଖାଲି ଇଣ୍ଟରଗେଟିଭ୍ ଷ୍ଟ୍ରକ୍ଚର କ'ଣ, WH word କ୍ୱେଶ୍ଚନର ଷ୍ଟ୍ରକ୍ଚର କ'ଣ, ତ କେମିତି କ'ଣ ଆମେ ସେଣ୍ଟେନ୍ସ କ୍ରିଏଟ୍ କରିବା, ତା ଉପରେ ମୁଁ ଭିଡ଼ିଓ ଡେଫିନେଟଲି ନେଇକି ଆସିବି। ତ ଏଥିରେ ଦେଇଛି ନେଗେଟିଭ୍ ଆଣ୍ଡ ଇଣ୍ଟରଗେଟିଭ୍ସ ବା ଯେଉଁଟା କହୁଛେ ନାସ୍ତି ସୂଚକ ବାକ୍ୟ ଏବଂ ପ୍ରଶ୍ନ ସୂଚକ ବାକ୍ୟ। ନେକ୍ସଟ, ଦ ପ୍ରେଡିକେଟ୍ ଫ୍ରେଜ୍। ଇଏ ହେଉଛି 12ଟା ଚାପ୍ଟର ଅଛି। 12 chapters are there in class 9 students, and they should learn it a proper way. So I will teach you definitely all the things. ତ ଦେଖନ୍ତୁ, ଇଏ ସବୁ ରହୁଛି କ'ଣ କ୍ଲାସ୍ 9ର syllabus, grammar, English chapter, parts of sentence start କରିକି ଆପଣଙ୍କର ଦ ପ୍ରେଡିକେଟ୍ ଫ୍ରେଜ୍ ପର୍ଯ୍ୟନ୍ତ ଅଛି। ଇଏ ହେଉଛି କ୍ଲାସ୍ 9ର। ଓକେ, ଏବେ ଦେଖନ୍ତୁ କ୍ଲାସ୍ 10ର କ'ଣ ଅଛି। ଏ ସ୍ଲାଇଡ଼୍ରେ ଅଛି ଟେନ୍ସ ରିଭିଜିଟେଡ଼୍। ରିଭିଜିଟେଡ଼୍ କାହିଁକି ଲେଖା ହେଲା କହିଲେ, ଆଉ ଥରେ ଭିଜିଟ୍ କରିବା ଚାଲନ୍ତୁ ଟେନ୍ସକୁ। କାହିଁକିନା ଆପଣଙ୍କ ନବମ ଶ୍ରେଣୀରେ ଆପଣ ଦେଖିପାରନ୍ତି, ନବମ ଶ୍ରେଣୀ ଅଲରେଡ଼ି ଅଛି କ'ଣ, ଟେନ୍ସ ଚାପ୍ଟର ଅଛି।
Time and tense. ତ ସେଇଥିପାଇଁ ଏଠି ଲେଖା ହେଲା କ'ଣ? ଟେନ୍ସ ରିଭିଜିଟେଡ଼୍। ମାନେ ଯେଉଁଟା କହୁଛନ୍ତି ଟେନ୍ସର ଓଡ଼ିଆ କ'ଣ? କାଳ। କାଳର ଆଉ ଥରେ ଆମେ କ'ଣ ପୁନରାଲୋଚନା କରିବା, tense revisited. Okay, number 2 chapter, types of sentence. ସେଠି କ'ଣ ଥିଲା କ୍ଲାସ୍ 9ରେ? ଏ ଦେଖନ୍ତୁ କିପରି ଆପଣଙ୍କର ଦୁଇ ଜଣ ସିମିଲାର। କ୍ଲାସ୍ 9 ଥିଲା ହେଉଛି କ'ଣ? ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସ, ସେଣ୍ଟେନ୍ସର କେତେ ଗୁଡ଼ିଏ ପାର୍ଟ। ବର୍ତ୍ତମାନ କ୍ଲାସ୍ 10ରେ ଆସିଗଲା ଟାଇପ୍ସ ଅଫ୍ ସେଣ୍ଟେନ୍ସ। ଏଇ ଯେଉଁ ସେଣ୍ଟେନ୍ସ କେତେ ଭାଗରେ ବିଭକ୍ତ, ଆପଣ ସେଟା ପଢ଼ିବେ। ସିମ୍ପଲ୍ ସେଣ୍ଟେନ୍ସ ହେଉ କି କମ୍ପାଉଣ୍ଡ ସେଣ୍ଟେନ୍ସ ହେଉ କି କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଉ। ତ ସିମ୍ପଲ୍ ସେଣ୍ଟେନ୍ସ କେମିତି ଜାଣିବେ, କମ୍ପାଉଣ୍ଡ ସେଣ୍ଟେନ୍ସ କେମିତି ଜାଣିବେ, କମ୍ପ୍ଲେକ୍ସ ସେଣ୍ଟେନ୍ସ କେମିତି ଜାଣିବେ, ଡିଟେଲ୍ଡ ମୁଁ କହିବି definitely. Just keep patience. Okay, part number 3, subject verb agreement. Important, ବଢ଼ିଆ ଚାପ୍ଟର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ତାମାନେ କର୍ତ୍ତା ଏବଂ କ୍ରିୟାର ରାଜିନାମା, ଯେଉଁଟାକି ସଂସ୍କୃତରେ ମଧ୍ୟ ମୁଁ ଗୋଟେ ଭିଡ଼ିଓ କରିଛି, ଆପଣ ଦେଖିପାରିବେ ଯେ କର୍ତ୍ତା ଅନୁସାରିଣୀ କ୍ରିୟା, ଯେଉଁଟାକି ମୋର ଫାର୍ଷ୍ଟ ଭିଡ଼ିଓ ସାଂସ୍କ୍ରିଟରେ ମୁଁ ଆଣିଥିଲି, କର୍ତ୍ତା ଅନୁସାରିଣୀ କ୍ରିୟା, କର୍ତ୍ତା ଅନୁସାରେ କ୍ରିୟା କିପରି ୟୁଜ୍ ହେଉଛି। ତ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଇଂଲିଶରେ। Next chapter, non finite verb, non finite verb forms. Finite verb, non finite verb, ଦୁଇଟା ଭର୍ବ ଥାଏ। ତ ଏଠି ଆସି ଆମେ ପଢ଼ିବା ନନ୍ ଫାଇନାଇଟ୍ ଭର୍ବ। ନେକ୍ସଟ ଆସିବ ପ୍ରିପୋଜିସନ୍ସ। ଇଏ ବି ଗୋଟେ parts of sentence, preposition. Next ଅବ୍ୟୟ ପଦ, ଯେଉଁଟା ଆମେ କହୁଛନ୍ତି ସଂସ୍କୃତରେ। ଓକେ, ପ୍ର, ପରା, ଅଫ୍, ସମ୍ ଯେଉଁ ଅବ୍ୟୟ ପଦ, ଏଠି ଆସିବ କ'ଣ? In, of, to, from, okay, by, for. Next ଆସିଲା ଫ୍ରେଜଲ୍ ଭର୍ବସ୍। ଫ୍ରେଜଲ୍ ଭର୍ବ ଆପଣ ମଧ୍ୟ ପଢ଼େଇବେ, ଫ୍ରେଜଲ୍ ଭର୍ବ। ଓକେ, ମାନେ ଭର୍ବ ଠାରୁ ଟିକେ different phrasal verb. Next, noun clauses and relative clauses, seventh number chapter, noun clauses and relative clauses. ଦେଖନ୍ତୁ, କ୍ଲାସ୍ 9ରେ ଆପଣ ପଢ଼ିବେ ନାଉନ୍ ଫ୍ରେଜ୍। ଦେଖିପାରୁଛନ୍ତି ତ କେମିତି ଡିଫରେନ୍ସ ଟିକେ ଟିକେ ଅଛି? ନାଉନ୍ ଫ୍ରେଜ୍ ଅଛି କ୍ଲାସ୍ 9ରେ, ବଟ୍ ଏଠି ଆମେ ପଢ଼ିବା କ'ଣ? ଏଠି ଆମେ ପଢ଼ିବା noun clauses and relative clauses. Next, adverb clauses, the passive, active voice, passive voice. Last chapter, direct speech and indirect speech. ତ ଇଏ ସବୁ କ୍ଲାସ୍ 10ରେ ଆସୁଛି। ତ ଟେନ୍ସ ଠାରୁ ଆସିକି କେଉଁଠି ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ ପର୍ଯ୍ୟନ୍ତ ଏଇସବୁ ଚାପ୍ଟର ରହୁଛି କ୍ଲାସ୍ 10ରେ। ଡେଫିନେଟଲି ମୁଁ ଆପଣଙ୍କୁ ସବୁ ଡିଟେଲ୍ଡ ବୁଝେଇବି। ଓକେ, ଚାଲନ୍ତୁ ଦେଖିବା ନେକ୍ସଟ ସ୍ଲାଇଡ଼୍ରେ କ'ଣ ଅଛି। ଇଏ ଥିଲା ହେଉଛି syllabus discussion ninth and 10th. Eight କ୍ଲାସ୍ର ସିଲାବସ୍ ସେଇଥିପାଇଁ ମୁଁ ଡିସ୍କସନ୍ କଲି ନାହିଁ, ତାଙ୍କର ଗ୍ରାମାର ବୁକ୍ କାଫି ଇଜି ଆସୁଛି। ତ ଆମେ ସେ ଜିନିଷ ମୁଁ ସ୍ପେଶାଲି ଏଇଟ୍ କ୍ଲାସ୍ ମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିବି। ଇଏ ଥିଲା ନାଇନ୍ ଏବଂ 10th, କାହିଁକିନା ଦୁଇ ଜଣଙ୍କର ସିମିଲାରିଟି ଅଛି ଗ୍ରାମାର ଚାପ୍ଟରରେ। ଓକେ, ଚାଲନ୍ତୁ, ମୁଁ ଗୋଟେ ଦେଖନ୍ତୁ ନୋଟ୍ ଲେଖିଛି ଏଠି। ଦେଖନ୍ତୁ, ଟେନ୍ସ ରିଭିଜିଟେଡ଼୍ର ଜଷ୍ଟ ଗୋଟେ ଆଇଡ଼ିଆ ଦେଇଛି, what is tense, tense ଉପରେ ଗୋଟେ ଆଇଡ଼ିଆ ଦେଇଛି। ଦେଖନ୍ତୁ ମୁଁ କ'ଣ ଲେଖିଛି ଏଠି। Tense is a verb form which we use to express time. Tense ଯେଉଁଟାକି ଆମେ କାଳ, is a verb form, କାଳ ହେଉଛି କ୍ରିୟାର ଗୋଟେ ରୂପ। ଏଇ ଫର୍ମ ଓଡ଼ିଆ କ'ଣ? ରୂପ। ଆଉ FROM, from means preposition, ମାନେ ଫ୍ରମ୍ ଟୁ, ଏଠାରୁ ସେଠାକୁ, ବୁଝିପାରିଲେ? Form, tense is a verb form. Tense ହେଉଛି କ୍ରିୟାର ଗୋଟେ ରୂପ, ଭର୍ବ ଫର୍ମ, which ଯାହାକୁ, we use ଆମେ ବ୍ୟବହାର କରନ୍ତି, ଟୁ ଏକ୍ସପ୍ରେସ୍ ଟାଇମ୍, ସମୟକୁ ସୂଚେଇବା ପାଇଁ। ତାମାନେ ଆମେ କାଳକୁ କାହିଁକି ବ୍ୟବହାର କରନ୍ତି, ଟେନ୍ସକୁ କାହିଁକି ବ୍ୟବହାର କରନ୍ତି ନା ସମୟକୁ ସୂଚେଇବା ପାଇଁ ଆମେ ଟେନ୍ସର ବ୍ୟବହାର କରନ୍ତି। Simple meaning. ତାମାନେ ଟେନ୍ସ ବା କାଳ କ୍ରିୟାର ଗୋଟେ ରୂପ ଅଟେ, ଯାହାକୁ ଆମେ ସମୟକୁ ସୂଚେଇବା ପାଇଁ ବ୍ୟବହାର କରିଥାନ୍ତି। ତ ଏଇଠି ଯେଉଁ କ୍ୱେଶ୍ଚନ୍ ଆସିଲା, ଭର୍ବ ଫର୍ମ ବା କ୍ରିୟାର ଯେଉଁ ରୂପ କ'ଣ ପାଇଁ ସେଠି ହେଲା, ଟେନ୍ସ କାହିଁକି କ୍ରିୟାର ରୂପ? ନେକ୍ସଟ ଲେଖିଛି ମୁଁ, a verb has three forms. ଏ ଯେଉଁ କ୍ରିୟାର ରୂପ ଆମେ କହିଲେ, ତ a verb has three form. ସେ କ୍ରିୟାର କେତେଟା ରୂପ ଥାଏ? ତିନୋଟି normally, V1, V2 and V3, ତିନିଟା ରୂପ ମୁଁ ଲେଖିଦେଇଛି ଏଠି, V1, V2 and V3. V1 ମାନେ ଯେଉଁଟା କହୁଛନ୍ତି first form, V2 second form, V3 third form. ଯେଉଁଟା ଫାର୍ଷ୍ଟ ଫର୍ମ ସେଇଟା ଆମେ କହୁଛନ୍ତି ପ୍ରେଜେଣ୍ଟ ଫର୍ମ। V1 ମାନେ present form, V2 means second form, ଯେଉଁଟା ଆମେ କହୁଛନ୍ତି past form, V3 means third form, ଯେଉଁଟା ଆମେ କହୁଛନ୍ତି ପାଷ୍ଟ ପାର୍ଟିସିପଲ୍ ଫର୍ମ। ତ ଗୋଟିଏ କ୍ରିୟାର ତିନୋଟି ରୂପ ଥାଏ, present form, past form and past participle form. ତ ଏଇ ତିନିଟା ଫର୍ମ ଅନୁସାରେ ଟେନ୍ସ ନିର୍ଦ୍ଧାରିତ ହୋଇଥାଏ। କେମିତି ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣ ଦେଖିଦେଉଛି। ମୁଁ ସିମ୍ପଲ୍ କହିବି, I go. ଦେଖନ୍ତୁ, ଏଠି ଭର୍ବ କିଏ? ଭର୍ବ ହେଉଛି ଗୋ। ଏ ଗୋଟା କେଉଁ ଫର୍ମ? ପ୍ରେଜେଣ୍ଟ ଫର୍ମ ନା ପାଷ୍ଟ ଫର୍ମ ନା ପାଷ୍ଟ ପାର୍ଟିସିପଲ୍? ଏ ଗୋଟା ହେଉଛି present form. Present form go, past form went, past participle gone. ତ ପ୍ରେଜେଣ୍ଟ ଫର୍ମ ଥିବାରୁ ଏଇଟା ହେଉଛି ପ୍ରେଜେଣ୍ଟ ଟେନ୍ସ, ବୁଝିପାରିଲେ? କାହିଁକିନା ଭର୍ବ ଫର୍ମ ନା, ତ ଭର୍ବ ଫର୍ମ କେଉଁ ଫର୍ମରେ ଅଛି? ପ୍ରେଜେଣ୍ଟ ଫର୍ମରେ ଅଛି। ତ ଏଇ ଯେଉଁ ସେଣ୍ଟେନ୍ସଟା "I go", it is a present tense.
ବୁଝିପାରିଲେ? ମୁଁ ଯଦି ଲେଖିବି ଏଠି "I ate rice", ଏଠି ଭର୍ବ କିଏ? ଏଟ୍। ଏଇ ଏଟ୍ଟା କେଉଁ ଫର୍ମରେ ଅଛି ନା ପାଷ୍ଟ ଫର୍ମ, because ଏଟ୍ଟା past form of eat। ତ କ'ଣ ହେବ? ଏଇଟା ପାଷ୍ଟ ଫର୍ମ ଅଛି ମାନେ ଏଇଟା ହେଉଛି ପାଷ୍ଟ ଟେନ୍ସରେ ଅଛି। ବୁଝିପାରିଲେ? ଆଉ ଗୋଟେ ରହିଲା ପାଷ୍ଟ ପାର୍ଟିସିପଲ୍। ମନେ ରଖିଥିବେ, ପାଷ୍ଟ ପାର୍ଟିସିପଲ୍ଟା ଉଭୟ ପ୍ରେଜେଣ୍ଟ ଏବଂ ପାଷ୍ଟ ଟେନ୍ସରେ ୟୁଜ୍ ହୁଏ। ଆମର ଆଉ ଗୋଟେ ଥାଏ ଫ୍ୟୁଚର୍ ଟେନ୍ସ, ଆମେ ଯେଉଁଟା କହୁଛନ୍ତି actually future time। Present tense, past tense, future time। ମନେ ରଖିବେ ତିନିଟା ଟାଇମ୍, ଯେଉଁଠି ଆମର ମୋଡାଲ୍ ସବୁ ୟୁଜ୍ ହୋଇଥାଏ, will, ସ୍ୟାଲ୍, ଓକେ, ଏସବୁ ଜିନିଷ ୟୁଜ୍ ହେଲେ ତ ଏଠି କ'ଣ ହେବ ନା ପ୍ରେଜେଣ୍ଟ ଟାଇମ୍କୁ ରେଫର୍ କରିବ। ଗ୍ରାମାର ବୁକ୍ ଅନୁସାରେ ଦେଇଛି। ଏଠି ଏକ୍ଜାମ୍ପଲ୍ ମୁଁ ଲେଖିଦେଇଛି, ଆପଣ ଦେଖିପାରନ୍ତି V1, V2, V3। ମୁଁ ଦୁଇଟା ଏକ୍ସଟ୍ରା ଲେଖିଛି, V4 and V5। V4 ମାନେ ଯେଉଁଟା ଆମର ING form, କାହିଁକିନା ଆପଣ ଯେଉଁମାନେ କମ୍ପିଟେଟିଭ୍ ପ୍ରିପେୟାର ହେଉଥିବେ, ବ୍ୟାଙ୍କିଂ, SSC, ତ ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବା ଦରକାର ଯେ V4 ଯେଉଁଟା ତାକୁ କୁହନ୍ତି ING form। V5 ଯେଉଁଟା ସେଠି S or ES form, ତାମାନେ ମେନ୍ ଭର୍ବ ସହିତ ଏସ୍ ଅର୍ ES ଲାଗିଯିବ, ଆଡ଼୍ ହେଇଯିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣ ଜାଣିପାରିବେ। Go V1, went V2, gone V3। ING ଲଗେଇଦେଲେ କ'ଣ ହେବ? ଗୋଇଂ ହେବ। ଏସ୍ ଅର୍ ES ଲଗେଇଦେଲେ କ'ଣ ହେବ? ଗୋଜ୍ ହେବ, ଯେଉଁଟାକି ପ୍ରେଜେଣ୍ଟ ସିମ୍ପଲ୍ରେ ୟୁଜ୍ ହୁଏ। ବା ଏଇଟାକୁ ମନେ ରଖିଥିବେ, ସିମ୍ପଲ୍ ଫର୍ମ ବି ଆପଣ କହିପାରିବେ। Play, played, played, playing and plays। ଇଏ ତ ରହିଲା ପ୍ରେଜେଣ୍ଟ ଫର୍ମ, ଇଏ ରହିଲା ପାଷ୍ଟ ଫର୍ମ, ଇଏ ପାଷ୍ଟ ପାର୍ଟିସିପଲ୍, ଇଏ ହେଉଛି ING form. Okay, ଏଇଟା ଆସିଲା ଏସ୍ ଅର୍ ES form ବା ଯେଉଁଟା କହୁଛନ୍ତି ଆମେ ସିମ୍ପଲ୍ ଫର୍ମ। ଖାଲି ଜଷ୍ଟ ଗୋଟେ ଆଇଡ଼ିଆ ମନେ ରଖନ୍ତୁ, ବେସିକ୍ ଆଇଡ଼ିଆ ମନେ ରଖନ୍ତୁ। ତାପରେ ଆପଣ ପରେ ଜାଣିବେ ଯେ ଭର୍ବ କ'ଣ, ଭର୍ବର କାହିଁକି ଏତେ ରୂପ ରହୁଛି। ତ ଡିଟେଲ୍ଡ ଆପଣ ପଢ଼ିବେ, ସବଜେକ୍ଟ ପାର୍ଟ, ପ୍ରେଡ଼ିକେଟ୍ ପାର୍ଟ, ଯେଉଁ ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସ, ତ ଆମେ ଡିଟେଲ୍ଡରେ ପଢ଼ିବା। ଓକେ, ତ ଇଏ ଥିଲା ଟେନ୍ସ ରିଭିଜିଟେଡ୍, କ୍ଲାସ୍ 10 ପିଲାମାନଙ୍କର ବୁକ୍ରୁ ମୁଁ ଆଣିଥିଲି। ଦେଖନ୍ତୁ, ଏଇଟା କ୍ଲାସ୍ 10th ପିଲାମାନଙ୍କର book, chapter number 1, tense revisited। ଦେଖନ୍ତୁ ସେ କ'ଣ ଲେଖିଛି, "We learnt about tense and time in the previous class." Previous ମାନେ କେଉଁ କ୍ଲାସ୍ରେ? ନାଇନ୍ଥ କ୍ଲାସ୍ରେ ଆମେ ପଢ଼ିଥିଲେ, ସେଇଟା ଆମେ ମୁଁ ପଢ଼େଇବି। Now we realize that time is a continuous flow measured in seconds, minutes, hours, days or years. ବୁଝିପାରୁଥିବେ ନା, ଟାଇମ୍ଟା ହେଉଛି ଆମେ ଗୋଟେ ମେଜରମେଣ୍ଟ। ସେଇଟା ଗୋଟେ କେଉଁଥିରେ ମେଜରମେଣ୍ଟ କରାଯାଏ ଟାଇମ୍କୁ ନା ସେକେଣ୍ଡରେ ହେଉ କିମ୍ବା ମିନିଟ୍ରେ ହେଉ କିମ୍ବା ଆୱାରରେ ହେଉ କିମ୍ବା ଡେଜ୍ରେ ହେଉ କିମ୍ବା ଇୟର୍ସରେ ହେଉ, ଆମେ ଟାଇମ୍କୁ ମେଜର କରନ୍ତି। ଅନ୍ the other hand, ଅନ୍ୟ ପରିପ୍ରେକ୍ଷୀରେ ବା ଅନ୍ୟ ସାଇଡ଼୍ରେ, tense is a grammatical concept specific to a particular language. ଅନ୍ୟ ପକ୍ଷରେ ଟେନ୍ସ ଯେଉଁଟା ଆମେ ଯେଉଁ ପଢ଼ିଲା କି tense is a verb form, ସେ ହେଉଛି ଗ୍ରାମାଟିକାଲ କନସେପ୍ଟ ଡେଫିନେଟଲି, କାହିଁକିନା tense is a verb form means verb ଆସିଲେ ମାନେ ଗ୍ରାମାର ଆସିଯିବ ସେଠି। ବୁଝିପାରିଲେ ତ? Grammatical concept specific to a particular language. The tense system in English is not similar to that of any other language such as Odia or Sanskrit. Special ଲେଖିଦେଇଛି ମୋରି ଚାପ୍ଟର ସବୁ। ତାମାନେ ଟେନ୍ସ ଆମର ଯେଉଁ ଇଂଲିଶରେ ଟେନ୍ସ, ଓଡ଼ିଆ ସାଂସ୍କ୍ରିଟର ଟେନ୍ସରୁ ଡିଫରେଣ୍ଟ। କାହିଁକି ଦେଖନ୍ତୁ, ସାଂସ୍କ୍ରିଟରେ ମୁଁ ପଢ଼ିଛି ଆପଣ କେତେଟା ଲକାର? ପାଞ୍ଚଟି ଲକାର: ଲଟ୍ ଲକାର, ଲଙ୍ଗ ଲକାର, ଲୁଟ୍ ଲକାର, ବିଧିଲିଙ୍ଗ ଲକାର ଆଣ୍ଡ ଲୋଟ୍ ଲକାର। ତ ସେଠି ପାଞ୍ଚଟା ଲକାର ରହୁଛି। ଲଟ୍ ଲକାର ମାନେ ପ୍ରେଜେଣ୍ଟ ଟେନ୍ସ, ଲଟ୍ ମାନେ କ'ଣ? Present tense. Long ଲକାର ମାନେ କ'ଣ? ପାଷ୍ଟ ଟେନ୍ସ। ଲୁଟ୍ ମାନେ ଫ୍ୟୁଚର୍ ଟେନ୍ସ। ବିଧିଲିଙ୍ଗ ମାନେ ତ ଏମିତି ରହୁଛି। ଓଡ଼ିଆରେ କ'ଣ? ବର୍ତ୍ତମାନ, ଅତୀତ ଏବଂ ଫ୍ୟୁଚର୍ ଭବିଷ୍ୟତ କାଳ। କିନ୍ତୁ ଏଠି ଇଂଲିଶରେ ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ। ସେଥିପାଇଁ ସେ କହିଲେ English tense is different from Odia and Sanskrit. English language has only two defined tenses of verbs, that is present and past. With the help of these two tenses, we express three phases of time. Three phases of time, that is past time, present time and future time. ଯୋଉଟା ସେ କହିଲା two tenses and three times. So at times we have difficulty in expressing ourselves using the proper tense forms of verbs. In this chapter, we will study how the available tense forms of verbs express all the three phases of time. ବୁଝିପାରିଲେ ତ? ଏଇ ଚାପ୍ଟରରେ ଆମେ ପଢ଼ିବା କେମିତି ଯେ ଟେନ୍ସ କ'ଣ, ଟାଇମ୍ କ'ଣ ଏବଂ କିପରି ଡିଫରେଣ୍ଟ ଡିଫରେଣ୍ଟ ଟାଇମ୍ରେ ସବୁ ୟୁଜ୍ ହେଉଛି। ତ ଇଏ ଥିଲା ମୁଁ ଆଣିଥିଲି ଏଇ କ୍ଲାସ୍ରେ। ତ ଆପଣମାନଙ୍କ ପାଇଁ ସିଲାବସ୍ ଆଣିଥିଲି। ତ ଆହୁରି ବି ମୁଁ ସ୍ଲାଇଡ଼୍ ବନେଇଛି, ବଟ୍ ଭାବୁଛି ମୁଁ ଆପଣମାନଙ୍କୁ ସ୍ପେଶାଲି ପଢ଼େଇବି ଟେନ୍ସ ଉପରେ, ଡିଟେଲ୍ଡ କ୍ଲାରିଫିକେସନ୍ ଦେଇ ପଢ଼େଇବି। ଇଏ ଜଷ୍ଟ ଥିଲା ଟେନ୍ସ ରିଭିଜିଟେଡ଼୍ କ୍ଲାସ୍ 10th ପିଲାମାନଙ୍କର। ଏଠି ବି ଦେଖନ୍ତୁ, ways of expressing the present time। ତାପରେ ଏଠି ଏକ୍ସରସାଇଜ୍ ବି ଆଣିଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ତାର ସବୁ ଏକ୍ସରସାଇଜ୍ ଆଣିଛି। ଡେଫିନେଟଲି ମୁଁ ନେକ୍ସଟ କ୍ଲାସ୍ ଆପଣଙ୍କୁ ଡିଟେଲ୍ଡ କହିବି ଏସବୁ ଜିନିଷ।
ଦ ପ୍ରେଜେଣ୍ଟ ସିମ୍ପଲ୍ର ଷ୍ଟ୍ରକ୍ଚର୍ କ'ଣ, ତ ତାର ଡିଫରେଣ୍ଟ ଡିଫରେଣ୍ଟ ରୁଲ୍ ଅଛି, ତ ଆମେ କେମିତି ଜାଣିବା? ଓକେ, ତ ସେଥିପାଇଁ ଆପଣ ଧୈର୍ଯ୍ୟ ଧରି ରଖନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, because 8, 9, 10th ପିଲାମାନେ definitely they will get benefits from my class. ମୁଁ ଏଥିରେ ସାଂସ୍କ୍ରିଟ ପଢ଼େଇବି, ଇଂଲିଶ ପଢ଼େଇବି, ଓଡ଼ିଆ ଯଦି ଆପଣ କହିବେ ତା ଡାଉଟ୍ କ୍ଲିୟର୍ ବି କରେଇଦେବି ଏବଂ ସଂସ୍କୃତରେ ଯେଉଁ ଅଛି ସମାସ ଅଛି, ତ ସନ୍ଧି ପ୍ରକରଣ ଅଛି, ତ କାରକଓଵିଭକ୍ତି ଅଛି, ତା ଉପରେ ମୁଁ ୱାର୍କଆଉଟ୍ କରୁଛି। କାରକଓଵିଭକ୍ତି ଉପରେ ମୁଁ ଭିଡ଼ିଓ ନେଇ ଆସୁଛି। ଅଲରେଡ଼ି ଦ୍ୱିତୀୟ ବିଭକ୍ତି ସରିଯାଇଛି, ତ ତୃତୀୟ ବିଭକ୍ତି ଷ୍ଟାର୍ଟ କରିବି। ଏପଟେ ଇଂଲିଶ କ୍ଲାସ୍ ବି ଷ୍ଟାର୍ଟ କରୁଛି, ତ ଆପଣଙ୍କୁ ଡେଫିନେଟଲି ହେଲ୍ପ କରିବ। ଓକେ, ଯଦି ଆପଣଙ୍କୁ କ୍ଲାସ୍ ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ମୋତେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ତାକି ସେମାନେ ବି ଜାଣିପାରନ୍ତୁ ଯେ ଏମିତି କ୍ଲାସ୍ ଚାଲିଛି। Okay, all the best for your future. ଘରେ ବସି ଆପଣ ବେନିଫିଟ୍ ପାଆନ୍ତୁ। ଓକେ, ଆଜି ପାଇଁ ଏତିକି ରଖୁଛି। ଧନ୍ୟବାଦ। Thank you all.